Good morning, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଗଣିତ ବହିର ନବମ ପାଠ ଆସ ମିଶାଣ ଶିଖିବା ପାଠଟି କରିବା ଆଉ ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତାହେଲେ ପ୍ରଥମେ ଦେଖିବା, ପୋଖରୀରେ ମାଛ ଓ ବେଙ୍ଗଙ୍କର ଲାଗିଲା ଲଢ଼େଇ। କେହି କାହାରିକୁ ଛାଡ଼ିବାକୁ ନାହିଁ। ଯାହାର ସଂଖ୍ୟା ଅଧିକ ସେମାନେ ପୋଖରୀର ମାଲିକ ହେବେ। ସମସ୍ତେ ସମସ୍ତଙ୍କ ଜିଦ୍ରେ ଅଟଳ। ମାଛମାନେ କହିଲେ ଆମ ସଂଖ୍ୟା ଅଧିକ, ବେଙ୍ଗମାନେ କହିଲେ ଆମ ସଂଖ୍ୟା ଅଧିକ। ଶେଷରେ ସେମାନେ ବୁଢ଼ା କଇଁଛ ପାଖକୁ ଗଲେ। କଇଁଛ ବୁଢ଼ା ପ୍ରଥମେ ମାଛମାନଙ୍କୁ ଗୋଟି ଗୋଟି କରି ଗଣିଲା। ବଡ଼ ମାଛ 263ଟି, ଛୋଟ ମାଛ 328ଟି। ବଡ଼ ବେଙ୍ଗ 238ଟି, ଛୋଟ ବେଙ୍ଗ 354ଟି। କାହାର ସଂଖ୍ୟା ଅଧିକ ହେବ, ମାଛମାନଙ୍କର ନା ବେଙ୍ଗମାନଙ୍କର? ଆସ ମୋଟ ମାଛ ସଂଖ୍ୟା ବାହାର କରିବା। ପ୍ରଥମେ ଆମେ ମୋଟ ମାଛ ସଂଖ୍ୟା ବାହାର କରିବା। ତାହେଲେ ମାଛ ଦୁଇ ମାନେ ବଡ଼ ମାଛ ଆଉ ସାନ ମାଛ ସଂଖ୍ୟାକୁ ମିଶେଇ ଦେବା। 8 3 ହେଇଗଲା 11, 1 ଆଉ ରହିଲା 1, 6 7 8, 1 ଯେଉଁ ବଳିଥିଲା ସେଇଟା ହେଲା 9। ତାପରେ 3 2 5, ମାନେ ମୋଟ ମାଛ ସଂଖ୍ୟା ବାହାରିଲା କେତେ? 591। ପ୍ରଥମେ ଏକକ ଘରୁ ମିଶାଣ ଆରମ୍ଭ କରାଯିବ, ଯେମିତି ମୁଁ କଲି। ଏଇଟା ଏକକ ଘର, ଏଇଟା ଦଶକ, ଏଇଟା ଶତକ। ଏକକ ଘରୁ ମିଶାଣ ଆରମ୍ଭ କରାଯିବ। 3 1 ଯୋଗ 8 1 ସମାନ 11 1। 11 1 ସମାନ 1 10 ବା 1 1। 1 1କୁ ପ୍ରଥମେ ଲେଖାଯିବ ଆଉ 1 ରଖାଯିବ। ମିଶାଣ ଫଳର ଏକକ ସ୍ଥାନରେ 1 ଲେଖାଯିବ। ତାପରେ ସେମିତି ଦଶକ ଘର ଅଙ୍କମାନଙ୍କର ଯୋଗ। ଏକକ ଘର ଯୋଗଫଳରୁ ଆସିଥିବା 1 10 ଏଠି ମିଶିବ, ମାନେ 6 10 ଯୋଗ 2 10 ଯୋଗ 1 10 ସମାନ 9 10। ମିଶାଣ ଫଳରେ ଦଶକ ସ୍ଥାନରେ 9 ରହିବ। ତାପରେ ସେମିତି ଦେଖ, ଏଠାରେ ଯେମିତି ଏଠାରୁ 1 ବଳିଥିଲା, ସେଇଟା ଆସିକି ଦଶକ ଘରେ ମିଶିକି ତିନିଟା ମିଶିଲା ଆଉ 9 ହେଲା। ତାପରେ ଶତକ ଘର ଅଙ୍କମାନଙ୍କର ଯୋଗ, 200 ବା ଯୋଗ 300 ସମାନ 500। ମିଶାଣ ଫଳର ଶତକ ସ୍ଥାନରେ 5 ରହିବ। ଏପରି ଭାବରେ ଆମେ ଯୋଗ କରିବା। ମୋଟ ହେଲା 500 ଯୋଗ 9 10 ଯୋଗ 1 1, ମାନେ 500 ମାନେ 500, 9 10 ମାନେ 90 ଯୋଗ 1 ହେଲେ ମିଶେଇଲେ ହେଲା 591। ମୋଟ ମାଛ କେତେ? 591। ଆମେ ବଡ଼ ମାଛ ଆଉ ସାନ ମାଛକୁ ମିଶେଇଲେ 591। ସେହିପରି ମୋଟ ବେଙ୍ଗ ସଂଖ୍ୟା ନିର୍ଣ୍ଣୟ କର। ସେପରି ଭାବରେ ଆମେ ବେଙ୍ଗ ସଂଖ୍ୟା ନିର୍ଣ୍ଣୟ କରିବା। 8 ଆଉ 4 କେତେ? 8 ଆଉ 4 ହେଇଗଲା 12, 2 ରଖିନେଲା ମାନେ 1 ଆଉ ଏଠାରୁ ବଳିଲା, ଏଇଠି ଲେଖିବା 5 6 7 8 1 9, ତାପରେ 3 2 5, ମାନେ ମୋଟ ବେଙ୍ଗ ସଂଖ୍ୟା ହେଇଗଲା 592। ଏବେ କହ କେଉଁମାନେ ହେବେ ପୋଖରୀର ମାଲିକ? ତାହେଲେ ମାଛମାନଙ୍କର ସଂଖ୍ୟା କେତେ ବାହାରିଥିଲା? 591, ଆଉ ବେଙ୍ଗମାନଙ୍କର 592। ମାନେ କେଉଁମାନେ ହେବେ ପୋଖରୀର ମାଲିକ? ବେଙ୍ଗମାନେ। ବେଙ୍ଗମାନେ ପୋଖରୀର ମାଲିକ ହେବେ। ପରେ ବିଦ୍ୟାଳୟ ବଗିଚାରେ ଫୁଲ ଗଛ ଲଗାଯିବାକୁ ସ୍ଥିର ହେଲା। ପ୍ରଥମ ଶ୍ରେଣୀ ପିଲାମାନେ 173ଟି ଫୁଲ ଗଛ, ଦ୍ୱିତୀୟ ଶ୍ରେଣୀ ପିଲାମାନେ 154ଟି ଫୁଲ ଗଛ ଓ ତୃତୀୟ ଶ୍ରେଣୀ ପିଲାମାନେ 209ଟି ଫୁଲ ଗଛ ଲଗାଇଲେ। ମୋଟ କେତୋଟି ଫୁଲ ଗଛ ଲଗାଗଲା? ପ୍ରଥମ ଶ୍ରେଣୀ ପିଲା ଲଗାଇଥିବା ଗଛ ସଂଖ୍ୟା, ଏଇଟା ଧାଡ଼ି ପ୍ରଣାଳୀ ବା ଧାରା ପ୍ରଣାଳୀରେ ଆମେ ଏମିତି କରିବା। ପ୍ରଥମ ଶ୍ରେଣୀ ପିଲା ଲଗାଇଥିବା ଗଛ ସଂଖ୍ୟା ହେଲା 173, ଦ୍ୱିତୀୟ ଶ୍ରେଣୀ ପିଲା ଲଗାଇଥିବା ଗଛ ସଂଖ୍ୟା ହେଲା 154, ତୃତୀୟ ଶ୍ରେଣୀ ପିଲା ଲଗାଇଥିବା ଗଛ ସଂଖ୍ୟା ହେଲା 209। ମୋଟ ଫୁଲ ଗଛ ସଂଖ୍ୟା ମାନେ 173 ଯୋଗ 154 ଯୋଗ 209, ମାନେ ଏଇ ତିନିଟାକୁ ଏପଟେ ମିଶେଇ ଦେବା, ଯେତିକି ବାହାରିଲା ସେଇଟା ଉତ୍ତର ହେଲେ 9 9 ଆଉ 4 ହେଇଗଲା କେତେ? 13, 13 ଆଉ 3 16, ମାନେ 6 ରଖିବା, 1 ରହିଲା ଏଇଠି। 7 5 ହେଇଗଲା 12, 1 13, 0କୁ 0, ମାନେ 13 ମାନେ 3କୁ ଲେଖିବା ଆଉ ହାତରେ ରହିଲା 1, ଏଇଠି 1, 2 1 3 1 4 1 5, 536, ମାନେ ମୋଟ ଫୁଲ ଗଛ ସଂଖ୍ୟା କେତେ? 536।
ତାପରେ ସେମିତି ଜଣେ କୃଷକ ତାଙ୍କ ବଗିଚାରୁ ଟ୍ରଲିରେ ନଡ଼ିଆ ଘରକୁ ବୁହାଇଲେ। ପ୍ରଥମ ଥର 300ଟି, ଦ୍ୱିତୀୟ ଥର 325ଟି ଓ ତୃତୀୟ ଥର 285ଟି ବୁହାଇଥିଲେ। ମୋଟରେ ତାଙ୍କ ବଗିଚାରୁ କେତେ ନଡ଼ିଆ ଘରକୁ ଆସିଲା? ପ୍ରଥମ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା କେତେ? ପ୍ରଥମ ଥରରେ ବୁହା ହୋଇଥିବା ନଡ଼ିଆ ସଂଖ୍ୟା ହେଇଗଲା 300। ଦ୍ୱିତୀୟ ଥର ବୁହା ହୋଇଥିବା ନଡ଼ିଆ ସଂଖ୍ୟା 325। ଆଉ ତୃତୀୟ ଥର ବୁହାଇଥିବା ନଡ଼ିଆ ସଂଖ୍ୟା 285। ମୋଟ ନଡ଼ିଆ ସଂଖ୍ୟା ମାନେ 300 ଯୋଗ 325 ଯୋଗ 285, ଏ ତିନିଟାକୁ ଯୋଗ କଲେ କେତେ ହେବ? ଦେଖ, ଆମେ ଏଠାରେ ଯୋଗ କରିବା ଲେଖିକି, 300 ଯୋଗ 325 ଯୋଗ 285। ୟାକୁ ଯୋଗ କଲେ ହେବ 5 5 ହେଇଗଲା 10, 0 ଆଉ 1 ବଳିଲା, ଏଇଠି ଲେଖା ହେବ 8 2 10 1 11, 1 ଆଉ ରହିଲା 1, 3 3 6 1 7 8 9, 910। ମାନେ ମୋଟ ନଡ଼ିଆ ସଂଖ୍ୟା କେତେ? 910। ଆମେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଚିତ୍ର ଦେଖି କହ ଓ ଲେଖ। ମାନେ ଏଠାରେ ଗୋଟେ ଫୁଲ ଚିତ୍ର ଅଛି, ସେ ଭିତରେ 600 ଅଛି। ଆମେ ମାନେ କେଉଁ ସଂଖ୍ୟାରେ କେତେ ଯୋଗ କଲେ 600 ହେବ ତାହା ଲେଖିବା। ତାହେଲେ ପ୍ରଥମେ 500 ଅଛି, 500ରେ କେତେ ଯୋଗ କଲେ 600 ହେବ? ତାହେଲେ ଆମେ କ'ଣ କରିପାରିବା? 600ରୁ 500 ବିୟୋଗ କରିଦେବା, ଯେତିକି ବାହାରିବ ସେଟା ବି ଲେଖିପାରିବା। ନହେଲେ 500ରେ କେତେ ଯୋଗ କଲେ 600 ହେବ? 500ରେ 100 ଯୋଗ କଲେ 600 ହେବ। ସେମିତି ଏଠାରେ 400 ଯୋଗ 200 ସମାନ 600। ସେମିତି 300ରେ ଆଉ କେତେ ଯୋଗ କଲେ 600 ହେବ? 300ରେ ଆଉ 300 ଯୋଗ କଲେ 600 ହେବ। ସେମିତି ଆମେ ଏଠି ଲେଖିବା ଆଉ ଗୋଟେ କ'ଣ, 350 ଯୋଗ 250 କଲେ ବି 550, ସରି, 600 ହେବ। ତାପରେ ସେମିତି ଆଉ ଗୋଟେ କ'ଣ କରିବା? 200 ଯୋଗ 400 କଲେ ବି 600 ହେବ। 2 ନମ୍ବର, ତଳେ ଥିବା ଖାଲି ଘର ଗୁଡ଼ିକ ପୂରଣ କର। ଯେମିତି 103 ଆଉ 82କୁ ମିଶେଇକି ହେଲା 185, ସେମିତି ଆମେ 82 ଆଉ 115କୁ ମିଶେଇବା, କେତେ ହେବ ଏଠାରେ ଲେଖିବା। ତାହେଲେ ମୁଁ ତମେ ଜାଣିବା ପାଇଁ ଏଠାରେ ଯୋଗ କରିଦେଉଛି। ଆମେ କ'ଣ କରିବା? 82 ଆଉ 115 ମାନେ ଆମେ 3 ଅଙ୍କ ସଂଖ୍ୟାକୁ ପ୍ରଥମେ ଲେଖିଦେବା। 115 ଯୋଗ 82, 82 ମାନେ 8 10 2 1, ମାନେ ୟାର ବି ତଳ ଘରେ 10 ଘରେ 10 ଲେଖିକି କରିବା। 5 2 7 8 1 9 1କୁ 1, ମାନେ କେତେ ବାହାରିଲା? 197। ସେମିତି 115 ଆଉ 123 ମିଶିକି ହେଲା 238। ସେମିତି ଆମେ ଏଇ ଦୁଇଟାକୁ ମିଶେଇକି ଏଇ ଘରର ବାହାର କରିବା, ମାନେ କେତେ? 185 ଆଉ 197, ମାନେ 197 ଏଠାରେ ଆମେ ଲେଖିଥିଲେ, ଆଉ 185 ଏଠାରେ ଲେଖିକି ଯୋଗ କରିବା। 7 5 ହେଇଗଲା 12, 2 ଏଠାରେ ରହିଲା 1, 9 1 10, 10 ଆଉ 8 ହେଇଗଲା 18, ମାନେ 8 ଆଉ ରହିଲା 1, 1 1 2 1 3, ମାନେ ହେଲା 382। ସେମିତି 197 ଆଉ 238କୁ ଯୋଗ କରିବା। ଏଠାରେ ଲେଖିଲି ମୁଁ 197 238, ଆକୁ ଯୋଗ କଲେ ହେବ 8 7 ହେଇଗଲା 15, 5 ରଖିନେଲା 1, 9 1 10, 3 13, 3 ଆଉ ରହିଲା 1, 2 1 3 1 4, ମାନେ ଏଠାରେ ବାହାରିଲା 435। ସେମିତି ଆମେ 382 ଆଉ 435କୁ ଯୋଗ କରିଦେବା। ତାହେଲେ ମୁଁ ଏଠାରେ 382 ଲେଖିଦେଉଛି ଆଉ ଯୋଗ କରିବା। 5 2 7 8 ଆଉ 3 11, 1 ରଖିନେଲା 1, 4 3 7 1 8, ଏଠାରେ ବାହାରିବ 817। ଏମିତି ଯୋଗ କରି କରି କରିବ। ତମେମାନେ ଜାଣିବା ପାଇଁ ମୁଁ ଏ ସାଇଡ଼୍ରେ ଯୋଗ କରିକି ଜଣେଇଲି। 3 ନମ୍ବର, ତଳକୁ ତଳ କୋଣକୁ କୋଣ ଥିବା ସଂଖ୍ୟା ଗୁଡ଼ିକୁ ଯୋଗ କର, କ'ଣ ପାଇଲ କହ। ତଳକୁ ତଳ ମାନେ ଏମିତି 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 ଥରେ ଯୋଗ କରିବା ଆଉ ତାପରେ ଏମିତି ଯୋଗ କରିବା। ତାହେଲେ ପ୍ରଥମେ ଏଇଟା କରିବା, କେତେ ହେବ ଦେଖିବା। ତାହେଲେ ଏଠାରେ କେତେ ଅଛି? 167।
ତାପରେ 160, ତାପରେ 165। ଏଇଟା ପ୍ରଥମେ ଯୋଗ କରିବା। 7 5 ହେଇଗଲା 12, 2 1 6, 6 12, 6 18, 1 19, 9 1 1 1 2 1 3, ଆଉ ଏଇଠୁ 1 ବଳିଲା 4, ମାନେ କେତେ ବାହାରିଲା? 492। ତାପରେ ଏଇ ତିନିଟାକୁ ଯୋଗ କରିବା, 162, 164 ଆଉ 166। 6 4 10, 10 2 12, 2 ରଖିନେଲା 1, 6 6 12, 6 18 1 19, 9 1 1 1 2 1 3 1 4, 492। ପିଲାମାନେ, ମୁଁ ଆଉ କରୁନି, ତମେ ନିଜେ ଯୋଗ କରିକି ଦେଖିବ। ଏଇ ତିନିଟା ଯୋଗ କଲେ ମଧ୍ୟ 492 ବାହାରିବ। ଏମିତି ଯୋଗ କଲେ ମଧ୍ୟ ଦେଖ, 7 8 9 10 11 12, 2 1 6 6 12, 6 18 1 19, 9 1 1 1 2 1 3 1 4, 492। ଏଇ ତିନିଟାକୁ ବି କଲେ ବାହାରିବ 492। ଏଇ ତିନିଟା କଲେ ମଧ୍ୟ 492 ବାହାରିବ। ମାନେ ଆମେ କ'ଣ ପାଇଲେ? କୋଣକୁ କୋଣ ଯୋଗ କଲେ ମଧ୍ୟ ଯୋଗଫଳ ସମାନ, ଆଉ ତଳକୁ ତଳ କଲେ ମଧ୍ୟ ଯୋଗଫଳ ସମାନ ବାହାରିଲା। 4 ନମ୍ବର, ତଳେ 5ଟି ଗାଈ ଓ 5ଟି ବାଛୁରୀ ଚିତ୍ର ଦିଆଯାଇଛି। ସଂଖ୍ୟା ମେଳକ ହେଉଥିବା କେଉଁ ବାଛୁରୀ କେଉଁ ଗାଈ ପାଖକୁ ଯିବ, ଗାର ଟାଣି ସୂଚାଅ। ତାହେଲେ ଆମେ ପ୍ରଥମେ କ'ଣ କରିବା? ପ୍ରଥମ ଗାଈରେ ଦେଖ କେତେ ଲେଖା ହେଇଛି, 500 ଯୋଗ 100। 500 ଯୋଗ 100 କଲେ କେତେ ହେବ? 600। ତାହେଲେ ଏ ଭିତରୁ 600 କେଉଁଠି ଅଛି? ଏଇଟା, ମାନେ ଏଇ ଗାଈ ଏଇ ବାଛୁରୀ ପାଖକୁ ଯିବ। ସେମିତି 400 ଯୋଗ 500 କେତେ ହେବ? 900। 900 କେଉଁଠି ଅଛି? ଏଇଟା, ମାନେ ଏଇ ବାଛୁରୀ ଏଇ ଗାଈ। ତାପରେ 300 ଯୋଗ 400, ଏଇଟା ମିଶେଇଲେ ହେବ 700, ମାନେ ଏଇ ବାଛୁରୀ ଯିବ ଏଇ ଗାଈ ପାଖକୁ, ଏଇଟା 700 ଅଛି। ତାପରେ 100 ଯୋଗ 300 ହେଲେ ହେଲା 400, ମାନେ ଏଇ ଗାଈ ଏଇ ବାଛୁରୀ। ଆଉ 200 ଯୋଗ 600 800, ମାନେ ଏଇ ଗାଈ ଏଇ ବାଛୁରୀ। ତାପରେ 5 ନମ୍ବର, ଏହି ଟେବୁଲରେ ଲାଗି ଲାଗି ଥିବା ଯେକୌଣସି ତିନୋଟି ଘରର ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼, ଯେତୋଟି ସମ୍ଭବ। ଯେଉଁ ସଂଖ୍ୟା ଗୁଡ଼ିକ ପାଇଲ ସେଥିରୁ 3ଟି ଲେଖାଏଁ ଯୋଗ କର। ଦେଖ କିଏ ଏହିପରି ବେଶୀ ଯୋଗ କରିପାରୁଛ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଇ ସବୁକୁ ନେଇକି ଏଠାରେ ଆମେ ପ୍ରଥମେ ସଂଖ୍ୟା ଗଢ଼ିଦେବା। ତାହେଲେ ପ୍ରଥମେ ଗଢ଼ିଲେ ଆମେ 123, ସେମିତି 284, 680, 245, ତାପରେ 283, ତାପରେ ସେମିତି 623, ତାପରେ 482, 503, ତାପରେ 542, ତାପରେ 162, ତାପରେ 462। ତାହେଲେ ପିଲାମାନେ, ମୁଁ ଏତିକି ହିଁ ଗଢ଼ିଲି। ଏବେ ଆମେ କ'ଣ କରିବା? ତିନୋଟି ସଂଖ୍ୟାକୁ ନେଇ ଯୋଗ କରିବା। ତିନୋଟି ମାନେ ମୁଁ ଏଇ ତିନିଟା ପ୍ରଥମେ ନେଇକି ଏଠାରେ ଯୋଗ କଲି, ମାନେ 123, 284 ଆଉ 680। ଏଇ ତିନିଟାକୁ ଯୋଗ କଲେ କେତେ ହେବ? 4 ଆଉ 3 ଯୋଗ କଲେ 7, 8 8 16, 17 18, 8 ରଖିନେଲା 1, 1 1 2 3 4, 4 ଆଉ 6 ହେଇଗଲା 10, ମାନେ ଗୋଟେ ଯୋଗ କଲେ 1087 ପାଇଲେ। ସେମିତି ଆଉ ତିନିଟା କରିବା, 245, 283 ଆଉ 623। ତମେମାନେ ଆଉ ସଂଖ୍ୟା ମଧ୍ୟ ଗଢ଼ିପାରିବ ଆଉ ନିଜେ ଏମିତି ତିନି ତିନିଟା ସେଇ ଭିତରୁ ନେଇକି ଯୋଗ କରିବ। ମୁଁ ଏତିକି ହିଁ କରୁଛି। 5 6 7 8 9 10 11, 1 ରଖିନେଲା 1, 8 2 10 4 14 1 15, 5 1 6 7 8 9 10 1 11, ମାନେ ଆଉ ଗୋଟେ କଲେ ଆମେ ବାହାରିଲା କେତେ? 1151 ବା 1151। ତମେମାନେ ଆଉ ସଂଖ୍ୟା ଗଢ଼ିକି ଆଉ ଯୋଗ କରିବ। 6 ନମ୍ବର ସମାଧାନ କର। କ, ପ୍ରଥମ ଝୁଡ଼ିରେ 286ଟି ଭେଣ୍ଡି ଓ ଦ୍ୱିତୀୟ ଝୁଡ଼ିରେ 137ଟି ଭେଣ୍ଡି ଅଛି। ଏବେ କହ, ଦୁଇଟି ଯାକ ଝୁଡ଼ିରେ ମୋଟ କେତେ ଭେଣ୍ଡି ଅଛି? ତାହେଲେ ମୋଟ ମାନେ ଏଇଟା କ'ଣ ଯୋଗ ହେବ। ପ୍ରଥମେ 286, ତାପରେ 137 ଯୋଗ କରିକି ହେଲା ଭେଣ୍ଡି ଅଛି।
423
ସେମିତି ଆମେ ଖଟା କରିବା। ଗୁଟୁର ବିଲରେ 215ଟି ମକା ଗଛ ଓ 228ଟି ବାଜରା ଗଛ ଅଛି। ସେହି ବିଲରେ ମୋଟ କେତେ ଗଛ ଅଛି? ତାହେଲେ ଆମେ ପ୍ରଥମେ ଲେଖିବା 215, ତାପରେ 228, ୟାକୁ ଆମେ ଯୋଗ କରିବା। ଯୋଗ କଲେ ହେବ 8 5 କେତେ? 8 5 13, 3 ଏଠି ରହିଲା 1, 1 1 2 ଆଉ 2 4, 2 2 4, 443ଟି ଗଛ ଅଛି। ତାପରେ ସେମିତି ଗ ନମ୍ବର, ଗୋଟିଏ ବିଦ୍ୟାଳୟରେ 234 ଜଣ ବାଳକ ଓ 185 ଜଣ ବାଳିକା ଅଛନ୍ତି। ତେବେ ସେ ବିଦ୍ୟାଳୟରେ ମୋଟ କେତେ ପିଲା ଅଛନ୍ତି? ପ୍ରଥମେ ଲେଖିବା 234, ତାପରେ 185 ଯୋଗ 5 ଆଉ 4କୁ ଯୋଗ କଲେ 9, 8 ଆଉ 3 11, 1 2 1 3, ଆଉ ଏଠୁ 1 ବଳିଥିଲା 4, 419ଟି ପିଲା ଅଛନ୍ତି। ତାପରେ ଘ, ପଡ଼ିଆରେ 123ଟି ଗାଈ, 326ଟି ଛେଳି ଓ 279ଟି ମଇଁଷି ଚରୁଛନ୍ତି। ତେବେ ପଡ଼ିଆରେ ମୋଟ କେତେ ପଶୁ ଚରୁଛନ୍ତି? ପ୍ରଥମେ 123ଟି ଗାଈ, ତାପରେ 326ଟି ଛେଳି, ତାପରେ 279ଟି ମଇଁଷି, ତିନିଟାକୁ ଯୋଗ କରିବା। 9 10 11 12, 12 18 6 18, 12 6 18, 8 ଆଉ ରହିଲା 1, 7 8 9 10 11 1 12, 2 ରଖିନେଲା 1, 3 2 5 1 6 1 7, 728ଟି ପଶୁ ଚରୁଛନ୍ତି। ରାଜୁ ଗୋଟିଏ ଦିନରେ 216ଟି ଇଟା ତିଆରି କଲା ଓ ମଧୁ 284ଟି ଇଟା ତିଆରି କଲା। ଦୁଇ ଜଣ ମିଶି ଗୋଟିଏ ଦିନରେ କେତେ ଇଟା ତିଆରି କଲେ? ତାହେଲେ କ'ଣ କରିବା? 216 ଯୋଗ 284, 6 4 10, 0 1, 8 1 9 1 10, 0 1, 2 2 4 1 5, 500ଟି ଇଟା ତିଆରି କଲେ। ତାପରେ ସେମିତି ଚ, କବିତା ପାଖରେ 425 ଟଙ୍କା, ମିକି ପାଖରେ 238 ଟଙ୍କା ଓ ଲୁଟୁ ପାଖରେ 147 ଟଙ୍କା ଅଛି। ଏହି ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ପ୍ରଥମେ କାହା ପାଖରେ? କବିତା ପାଖରେ 425, ମିକି ପାଖରେ 238, ତାପରେ ଲୁଟୁ ପାଖରେ 147। ତିନିଟାକୁ ଯୋଗ କରିବା। 8 7 15, 15 5 20, 0, ଏଠି 2 4 5 6 7 8 9 10 11 1, ଆଉ ଏଠି ରହିଲା 1, 4 1 5 6 7 1 8, 810 ଟଙ୍କା ଅଛି। ତିନି ଜଣଙ୍କ ପାଖରେ ମୋଟ 810 ଟଙ୍କା ଅଛି। 6, ଗୋଟିଏ ଗ୍ରାମରେ 228 ଜଣ ପୁରୁଷ, 237 ଜଣ ସ୍ତ୍ରୀ ଓ 254 ଜଣ ବାଳକ ବାଳିକା ଅଛନ୍ତି। ତେବେ ସେ ଗ୍ରାମର ଲୋକ ସଂଖ୍ୟା କେତେ? 228 ଜଣ ପୁରୁଷ, 237 ଜଣ ସ୍ତ୍ରୀ, 254 ଜଣ ବାଳକ ବାଳିକା। ଯୋଗ କରିବା। 8 7 15, 15 4 19, 9 1 5 6 7 8 9 10 1 11 1, ଆଉ ରହିଲା ଏଠି 1, 2 2 4 2 6 1 7, 719 ଲୋକ ସଂଖ୍ୟା 719। ସେ ଗ୍ରାମର ଲୋକ ସଂଖ୍ୟା କେତେ? 719 ଜଣ ଲୋକ ସଂଖ୍ୟା। 7 ନମ୍ବର, ଆସ ଅନୁମାନ କରି ଯୋଗଫଳ କରିବା। 43 ଓ 21କୁ ମିଶାଇଲେ ମିଶାଣ ଫଳ 50ରୁ ବେଶୀ ହେବ ନା 50ରୁ କମ୍ ହେବ? ଆମେ ଅନୁମାନ କରିବା ସମୟରେ ସଂଖ୍ୟା ଦୁଇଟିର ଏକକ ଘର ଅଙ୍କକୁ ବାଦ ଦେଇ ସଂଖ୍ୟା ଦୁଇଟିକୁ ମିଶାଇଲେ ପାଇବା ଏକକ ଘର ଅଙ୍କକୁ ବାଦ ଦେଇକି ଆମେ କ'ଣ କରିବା? 40 ଜାଗାରେ 40 କରିଦେବା, ଆଉ ତାପରେ 21 ଜାଗାରେ 20 କରିକି କେତେ ହେବ? 60। ଏଣୁ 43 ଓ 21ର ମିଶାଣ ଫଳ 50ରୁ ବେଶୀ ହେବ ବୋଲି ଜାଣିଲେ। ତାପରେ ସେହିପରି କ, 62 ଯୋଗ 33ର ଯୋଗଫଳ 80ରୁ ବେଶୀ ହେବ ନା 80ରୁ କମ୍ ହେବ? ତାହେଲେ କ'ଣ କରିବା? 62 ଜାଗାରେ ଆମେ ଲେଖିବା 60 ଆଉ 33 ଜାଗାରେ 30। ତାହେଲେ ଏଇଟା କେତେ ହେବ? 60 ଆଉ 30, 0କୁ 0, 6, 7, 8, 9, 90। 90 ମାନେ କେତେ ହେବ? 62 ଓ 33ର ଯୋଗଫଳ 80ରୁ ବେଶୀ ନା 80ରୁ କମ୍ ହେବ? 80ରୁ ବେଶୀ ହେବ। ତାପରେ ସେମିତି ଖ, 55 ଯୋଗ 24 ସମାନ 80ରୁ ବେଶୀ ନା 80ରୁ କମ୍? ତାହେଲେ କ'ଣ କରିବା? 50 ଯୋଗ 55 ଜାଗାରେ 50 ଆଉ 24 ଏଟା 20, ମାନେ କେତେ ହେବ? 50 ଆଉ 20 70। ତାହେଲେ 80ରୁ ବେଶୀ ହେବ ନା କମ୍ ହେବ? ସଂଖ୍ୟାଟି ଯୋଗ କଲେ 80ରୁ କମ୍ ହେବ। 8 ନମ୍ବର, ତଳେ ଦିଆଯାଇଥିବା ସଂଖ୍ୟା ଦୁଇଟିର ମିଶାଣ ଫଳ ଅନୁମାନ କର ଓ ଡାହାଣ ପାଖରେ ଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଗାର ଦେଇ ଚିହ୍ନିତ କର। ତାହେଲେ କରେ ଅଛି 14 ଯୋଗ 23। 14 ମାନେ 10 ଆଉ 23 ମାନେ 20। 10 ଆଉ 20 କେତେ? 30। 30 ମାନେ 30ରୁ କ'ଣ ହେବ? ଏଇଟା ବେଶୀ ହେବ, ମାନେ 4 ଆଉ 3 ହେଇଗଲା 7, ମାନେ 37 ହେବ। ତାହେଲେ 30ରୁ ବେଶୀ ହେବ। ସେହିପରି ଖ, 49 ଯୋଗ 20, ମାନେ ଏଇଟା 49 ମାନେ 40 ଆଉ 20କୁ 20, 40 ଆଉ 20 ହେଇଗଲା 60। 60 ମାନେ କେତେ? 70ରୁ କମ୍ ହେବ। ସେପରି ଗ ନମ୍ବର, 31 ଯୋଗ 51। 31 ମାନେ ଏଠି 30 ଆଉ 51 ମାନେ 50। 50 ଆଉ 30 କେତେ? 80। 80 ହେଲେ 80ରୁ ଏଇଟା କ'ଣ ହେବ? ବେଶୀ ହେବ। ତାପରେ ସେମିତି ଘ, 62 ଯୋଗ 25। 62 ମାନେ 60, 25 20। 60 ଆଉ 20 କେତେ? 80। 80 ମାନେ 70ରୁ ବେଶୀ। 9 ନମ୍ବର, ମନେ ମନେ ହିସାବ କର ଓ କହ। କ, ଅର୍ପିତା 8ଟି ଚକୋଲେଟ୍ ଖାଇଲା। ଅର୍ପିତା ଠାରୁ ଅର୍ଚ୍ଚିତା 5ଟି ଚକୋଲେଟ୍ ଅଧିକ ଖାଇଲା। ତେବେ ଅର୍ଚ୍ଚିତା କେତୋଟି ଚକୋଲେଟ୍ ଖାଇଲା? 8 ଆଉ 5 ଯୋଗ କରିବା, କେତେ ହେବ? 8 ଆଉ 5 13। ତେବେ ଅର୍ଚ୍ଚିତା କେତୋଟି ଚକୋଲେଟ୍ ଖାଇଲା? 13ଟି ଚକୋଲେଟ୍। ସେପରି ଖ, ରୁନି 7ଟି ଫୁଲ ତୋଳିଲା, ମୁନି 9ଟି ଫୁଲ ତୋଳିଲା। ଦୁଇ ଜଣଙ୍କ ଫୁଲ ନେଇ ଗୋଟିଏ ଫୁଲହାର ତିଆରି କଲେ ସେହି ହାରରେ କେତୋଟି ଫୁଲ ରହିବ? ମାନେ 7 ଆଉ 9କୁ ଯୋଗ କରିବା, 9 ଆଉ 7 କେତେ? 16। ମାନେ ହାରରେ କେତୋଟି ଫୁଲ ରହିବ? 16ଟି। ସେପରି ଗ, ରବି ପାଖରେ 22 ଟଙ୍କା ଥିଲା, ବାପା ତାକୁ ଆଉ 12 ଟଙ୍କା ଦେଲେ, ତା ପାଖରେ ମୋଟ କେତେ ଟଙ୍କା ହେଲା? 22 ଆଉ 12। 22 ଆଉ 12 କେତେ? 2 2 4, 2 1 3, ମାନେ ମୋଟ କେତେ ଟଙ୍କା ହେଲା ତା ପାଖରେ? 34 ଟଙ୍କା। ସେପରି ଘ, ମିତା ଜନ୍ମ ହେବା ବେଳକୁ ଗୀତାର ବୟସ 4 ବର୍ଷ ହୋଇଥିଲା। ମିତାକୁ 5 ବର୍ଷ ହେଲା ବେଳକୁ ଗୀତାର ବୟସ କେତେ ହେବ? 5 ଆଉ 4କୁ ଯୋଗ କରିବା, କେତେ ହେବ? 9 ବର୍ଷ। କେଉଁ ସଂଖ୍ୟାରୁ 11 ବିୟୋଗ କଲେ ବିୟୋଗ ଫଳ 22 ହେବ? ମାନେ 22 ଆଉ 11କୁ ଯୋଗ କରିବା, 2 1 3, 2 1 3, ମାନେ 33ରୁ 11 ବିୟୋଗ କଲେ ବିୟୋଗ ଫଳ 22 ହେବ। ତାପରେ ସେମିତି ଚ, ଦୁଇଟି ସଂଖ୍ୟାର ବିୟୋଗ ଫଳ 5, ସାନ ସଂଖ୍ୟାଟି 15 ହେଲେ ବଡ଼ ସଂଖ୍ୟାଟି କେତେ? 15 ଆଉ 5 କେତେ? 20, ମାନେ ବଡ଼ ସଂଖ୍ୟାଟି 20 ହେବ।